ପିଲାମାନେ, ଆମେ ଆମର ଡେଲି ଲାଇଫ୍ରେ WH ୱାର୍ଡ଼କୁ ୟୁଜ୍ କରି ବହୁତ ପ୍ରକାରର କୋଶ୍ଚିନ୍ ଇଂରାଜୀରେ କରିଥାଉ। WH ୱାର୍ଡ଼ର ପାର୍ଟ 1 ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ଆଜିର ଭିଡ଼ିଓରେ ଆମେ ରେଷ୍ଟ ଅଫ୍ WH ୱାର୍ଡ଼କୁ ଡିସ୍କସ୍ କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ WH word ସହିତ ତା'ର ଏକ୍ଜାମ୍ପଲ୍ ମଧ୍ୟ ଦେଖିବାକୁ ମିଳିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ WH word ହେଉଛି what ever. What ଏଭର୍ର ଅର୍ଥ ହୋଇଥାଏ ଯାହା ବି ବା ଯାହା କିଛି ବି। ଯେମିତି ଆମେ କହିଥାଉ, ଯାହା ବି ହେଇଯାଉ ମୁଁ ସେଠିକି ଯିବି ବା ସେ ଯାହା ବି କୁହନ୍ତୁ ମୁଁ ତାଙ୍କ କାମ କରିବି। ଏଇସବୁ ସେନ୍ସରେ ଆପଣ what ever WH ୱାର୍ଡ଼ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିନେବା। ତୁମେ ଯାହା ବି କହିବାକୁ ଚାହୁଁଛ କୁହ। Speak whatever you want to speak. Speak whatever you want to speak. ଯାହା କିଛି ବି ତୁମେ କହିଲ। Whatever you said. Whatever you said. So ପିଲାମାନେ ବୁଝିଗଲେ, what ever ମାନେ ଯାହା ବି ଓଡ଼ିଆ ବାକ୍ୟରେ ଆସୁଥିବ, ଯାହା ବି ବା ଯାହା କିଛି ବି, ସେଇ ସେନ୍ସରେ ଆପଣ ୟୁଜ୍ କରିଦେବେ what ever. Next ଆମର WH word ହେଉଛି what time. What time WH ୱାର୍ଡ଼ର ଅର୍ଥ ହୋଇଥାଏ କେତେଟାରେ, କେତେଟାରେ। ଏକ୍ଜାମ୍ପଲ୍ ଦେଖିବା। ତୁମେ କେତେଟାରେ ଆସିଲ? What time did you come? What time did you come? ସେ କେତେଟାରେ ଆସିବେ? What time will he come? What time will he come? Next ଆମର WH word ହେଉଛି what about. What ଏବାଉଟ୍ର ଅର୍ଥ ହୋଇଥାଏ କେଉଁ ବିଷୟରେ। What ଏବାଉଟ୍ର ଅର୍ଥ ହୋଇଥାଏ କେଉଁ ବିଷୟରେ। ଏକ୍ଜାମ୍ପଲ୍ ଦେଖିବା। ତୁମେ କାହା ବିଷୟରେ କଥା ହେଉଛ? ତୁମେ କାହା ବିଷୟରେ କଥା ହେଉଛ? What about are you talking? What about are you talking? ତୁମେ ମୋତେ କେଉଁ ବିଷୟରେ ପଚାରିଲ? What about did you ask? What about did you ask? Next ଆମର WH ୱାର୍ଡ଼କୁ ଦେଖିବା। ନେକ୍ସଟ WH word ହେଉଛି ଆମର what if. What ଇଫ୍ର ଅର୍ଥ ହୋଇଥାଏ କ'ଣ ହେବ ଯଦି, କ'ଣ ହେବ ଯଦି। What ଇଫ୍କୁ କ'ଣ ହେବ ଯଦି, ଏଇ ସେନ୍ସରେ ଆମେ ବ୍ୟବହାର କରିବା what if. Example ଦେଖିବା। କ'ଣ ହେବ ଯଦି ମୁଁ ନ ଆସେ? କ'ଣ ହେବ ଯଦି ମୁଁ ନ ଆସେ? What if I don't come? What if I don't come? Next example. କ'ଣ ହେବ ଯଦି ଏମିତି ହୁଏ? What if it happens? What if it happens? So ପିଲାମାନେ ବୁଝିପାରୁଛନ୍ତି ନା ନାହିଁ? ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନେକ୍ସଟ ଆମର WH word ହେଉଛି what kind. What କାଇଣ୍ଡର ଅର୍ଥ ହୋଇଥାଏ କେଉଁ ପ୍ରକାରର। What କାଇଣ୍ଡର ଅର୍ଥ ହୋଇଥାଏ କେଉଁ ପ୍ରକାର ବା କି କେଉଁ ଭଳିଆ। ଓକେ ପିଲାମାନେ, ଏକ୍ଜାମ୍ପଲ୍ ଦେଖିବା। କେଉଁ ପ୍ରକାରର ଫିଲ୍ମ ତାକୁ ପସନ୍ଦ? କେଉଁ ପ୍ରକାରର ଫିଲ୍ମ ତାକୁ ପସନ୍ଦ? ଆମେ ଏ ସେଣ୍ଟେନ୍ସକୁ ଇଂରାଜୀରେ କହିବା, What kind of film does he like? What kind of film does he like? Next ଆମର WH ୱାର୍ଡ଼କୁ ଯିବା। ନେକ୍ସଟ WH word ହେଉଛି ହାଉ ଲଙ୍ଗ୍। ହାଉ ଲଙ୍ଗର ଅର୍ଥ ହୋଇଥାଏ କେତେ। ଏକ୍ଜାମ୍ପଲ୍ ଦେଖିବା। ତୁମେ କେତେ ସମୟ ନେବ? How long will you take? How long will you take? ତୁମକୁ ପହଞ୍ଚିବାକୁ କେତେ ସମୟ ଲାଗିବ?
How long will you take to reach? How long will you take to reach?
Next ଆମର WH word ହେଉଛି ହାଉ ଅଫେନ୍। ହାଉ ଅଫେନ୍ର ଅର୍ଥ ହୋଇଥାଏ କେତେ ଥର, କେତେ ଥର। ଏକ୍ଜାମ୍ପଲ୍ ଦେଖିବା। ତୁମେ ତାକୁ କେତେ ଥର ଦେଖ? How often do you see that? How often do you see that? ସେ ଏଠାକୁ କେତେ ଥର ଆସେ? How often does he come here? How often does he come here? Next ଆମର WH word ହେଉଛି ହାଉ ଫାର୍। ହାଉ ଫାର୍ର ଅର୍ଥ ହୋଇଥାଏ କେତେ ଦୂର। ତୁମ ଘର କେତେ ଦୂର? How far is your home? How far is your home? ତାହା କେତେ ଦୂର? How far is that? How far is that? Then ଆମର ନେକ୍ସଟ WH word ହେଉଛି ୱାଇ ନାଉ। ୱାଇ ନାଉର ଅର୍ଥ ହୋଇଥାଏ ଏବେ କାହିଁକି। ଏକ୍ଜାମ୍ପଲ୍ ଦେଖିବା। ଏବେ କାହିଁକି କହୁଛ? Why are you speaking now? Why are you speaking now? Next ଆମର WH word ହେଉଛି ହାଉ ମେନି। ହାଉ ମେନିର ଅର୍ଥ ହୋଇଥାଏ କେତେ ବା କେତୋଟି। କାଉଣ୍ଟେବଲ୍ ସେନ୍ସରେ ଯାହାକୁ ଆପଣ ଗଣିପାରିବେ, ସେଇଠି ୟୁଜ୍ କରିବେ ହାଉ ମେନି। ଏକ୍ଜାମ୍ପଲ୍ ଦେଖନ୍ତୁ। କେତୋଟି ଚେୟାର ଅଛି? How many chairs are there? How many chairs are there? Next ଆମର WH word ହେଉଛି ହାଉ ମଚ୍। ହାଉ ମଚ୍ର ଅର୍ଥ ହୋଇଥାଏ କେତେ। ଏକ୍ଜାମ୍ପଲ୍ ଦେଖିବା। କେତେ ଚିନି ଦରକାର? How much sugar do you need? How much sugar do you need?
ନେକ୍ସଟ ଆମର WH word ହେଉଛି why them. Why ଦେମ୍ର ଅର୍ଥ ହେଇଥାଏ ସେମାନଙ୍କୁ କାହିଁକି। ଏକ୍ଜାମ୍ପଲ୍ ଦେଖିବା। ତୁମେ ସେମାନଙ୍କୁ କାହିଁକି ଡାକୁଛ? Why are you calling them? Why are you calling them? ଆପଣ ସେମାନଙ୍କୁ କାହିଁକି କହୁଛନ୍ତି? Why are you telling them? Why are you telling them? Next ଆମର WH word ହେଉଛି about whom. About ହୁମ୍ର ଅର୍ଥ ହେଇଥାଏ କାହା ବିଷୟରେ। ଓକେ, କାହା ବି, ଯେକୌଣସି XYZ ଯାହାର ହଉ, କାହା ବିଷୟରେ ହେଲେ ଆମେ ୟୁଜ୍ କରିବା ଆବାଉଟ୍ ହୁମ୍, କାହିଁକିନା ସେଇ ପର୍ସନ୍ ବିଷୟରେ ଆମେ ଅଲରେଡ଼ି କହିସାରିଛେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ତୁମେ କାହା ବିଷୟରେ ଭାବୁଛ?
About whom are you thinking? About whom are you thinking?
Next ଆମର WH word ହେଉଛି which one. Which ୱାନ୍ର ଅର୍ଥ ହେଇଥାଏ କେଉଁଟା, ମାନେ ପସନ୍ଦ କରିବା ସେନ୍ସରେ ଆପଣ ୟୁଜ୍ କରିପାରିବେ ଚୁଜ୍। ଏକ୍ଜାମ୍ପଲ୍ ଦେଖିବା। ତୁମର କେଉଁଟା ଦରକାର? Which one do you want? Which one do you want? Then next ହେଉଛି ଆମର ଫର୍ ହୁମ୍। ଫର୍ ହୁମ୍ର ଅର୍ଥ ହେଇଥାଏ କ'ଣ ପାଇଁ, ମାନେ ତୁମେ କାହା ପାଇଁ କ'ଣ କରୁଛ। For whom are you doing? For whom are you doing?
ହେଉଛି ହାଉ। ହାଉର ଅର୍ଥ ହେଉଛି କେମିତି ବା କିପରି। ହାଉର ଅର୍ଥ ହେଇଥାଏ କେମିତି ବା କିପରି। ଆଚ୍ଛା, ଏହାର ୟୁଜ୍ କ'ଣ? ଆକୁ ଆମେ କେଉଁ ସେନ୍ସରେ ୟୁଜ୍ କରିଥାଉ? ହାଉକୁ ଆମେ ଆସ୍କ ଆବାଉଟ୍ ପ୍ରୋସେସ୍ କିମ୍ବା ମ୍ୟାନର୍ କେସ୍ରେ ୟୁଜ୍ କରିଥାଉ। ଓକେ, ମାନେ ଯାହାର ଅର୍ଥ ହେଉଛି ପ୍ରକ୍ରିୟା ବା ଉପାୟ ବିଷୟରେ ଜାଣିବା ପାଇଁ ଆମେ ହାଉର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି? ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି? How can I help you? How can I help you? Next example, ତୁମ ଦିନ କେମିତି କଟିଲା? How was your day? How was your day? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ତୋର ପରୀକ୍ଷା କେମିତି ହେଲା? ଆମେ ଏଇ ସେଣ୍ଟେନ୍ସ ଆମର ପିଲାମାନଙ୍କୁ କିମ୍ବା ସାଙ୍ଗମାନଙ୍କୁ ପଚାରିଥାଉ। ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା, How was your exam? How was your exam? ବୁଝିଗଲେ ପିଲାମାନେ? ନେକ୍ସଟ ଯିବା। ନେକ୍ସଟ ଆମର WH word ହେଉଛି which. ୱିଚ୍ର ଅର୍ଥ ହେଉଛି କେଉଁଟା। ୱିଚ୍ର ୟୁଜ୍କୁ ଆମେ କେଉଁ ସେନ୍ସରେ କରିବା? ୱିଚ୍ର ୟୁଜ୍କୁ ଆମେ କରିବା ଆସ୍କ ଆବାଉଟ୍ ଚଏସ୍, ମାନେ ଯଦି ଆପଣ ପସନ୍ଦ ବିଷୟରେ କାହାକୁ ପଚାରୁଛନ୍ତି, ଚଏସ୍ ବିଷୟରେ ପଚାରୁଛନ୍ତି, ତାହେଲେ ଆପଣ ୱିଚ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ତୁମ ପେନ୍ କେଉଁଟା? ସପୋଜ୍ ଦେଖିନିଅନ୍ତୁ, ଆପଣଙ୍କ ପେନ୍ ହଜିଯାଇଛି। ଟିଚରଙ୍କ ପାଖରେ ବହୁତ ସାରା ପେନ୍ ଅଛି। ଟିଚର ପଚାରିଛନ୍ତି, ତୁମ ପେନ୍ କେଉଁଟା? ଓକେ, ତୁମ ପେନ୍ କେଉଁଟା? ତାହେଲେ କ'ଣ ହେବ ଇଂଲିଶରେ? Which is your pen? Which is your pen? ମାନେ ବହୁତ ସାରା ପେନ୍ ଭିତରୁ ତୁମର ପେନ୍ କେଉଁଟା, ତୁମକୁ ଚଏସ୍ ଚୁଜ୍ କରିବାକୁ ପଡ଼ିବ। ତ ସେଠି ଆପଣ କହିବେ which is your pen? ତୁମେ କେଉଁଟା ନେବ? Which one will you take? Which one will you take? ଯଦି ଆପଣ କହିବେ କେଉଁଟା ସବୁଠୁ ଭଲ, ସପୋଜ୍ ଆପଣ ଦୋକାନକୁ ଯାଇଛନ୍ତି, ଆପଣ ଆପଣଙ୍କ ସାଙ୍ଗକୁ ପଚାରୁଛନ୍ତି, ଏତେ ଗୁଡ଼ା ତ ଡ୍ରେସ୍ ଚଏସ୍ କରିନେଲେ ଆମେ, କିନ୍ତୁ ସବୁଠୁ କେଉଁଟା ଭଲ ହେବ କହ, ସେଇଟା ନେବା। ତାହେଲେ ଆପଣ ସେଣ୍ଟେନ୍ସ କହିବେ, Which one is the best? Which one is the best? ବୁଝିଗଲେ ପିଲାମାନେ?